ହେଲେ ଗାଁରୁ ସହର ପର୍ଯ୍ୟନ୍ତ ଭାରତର କୋଣ ଅନୁକୋଣରେ ଥିବା କ୍ରିକେଟ ପ୍ରେମୀମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଉଛି। ଆପଣ ଗାଁ ପୋଖରୀ ଠାରୁ ଆରମ୍ଭ କରିକି ଚା ଖଟି, ବିଭିନ୍ନ ଅଫିସରେ ଏବଂ ଘରେ କେବଳ ଟିଭି ନୁହେଁ, ମୋବାଇଲରେ ମଧ୍ୟ ଆଇପିଏଲ୍ର ମଜା ଉଠାଉଛନ୍ତି ଦର୍ଶକ। ଆଇପିଏଲ୍ 2026ର ସପ୍ତମ ସନ୍ଧ୍ୟାରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ସହିତ ପଞ୍ଜାବ କିଙ୍ଗସ୍। ଘରୋଇ ଗ୍ରାଉଣ୍ଡ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସକୁ ଭେଟିବା ପାଇଁ ଯାଉଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ କ'ଣ ରହିଛି ହେଡ୍ ଟୁ ହେଡ୍ ରେକର୍ଡ? ବର୍ତ୍ତମାନ ଯଦି ଆମେ ପୂର୍ବ ରେକର୍ଡ କଥା ଦେଖିବା, ବହୁତ ଥର ଉଭୟଙ୍କ ମଧ୍ୟରେ ଖେଳ ହେଇଛି, ପାଖାପାଖି 16 ଥର ମୁହାଁମୁହିଁ ହୋଇଛନ୍ତି। ସେଥିରୁ କିଏ କେତେ ଜିତିଛି, କିଏ କେତେ ହାରିଛି ଏବଂ ଆଜିର ରେକର୍ଡ କ'ଣ ରହିଛି, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନା ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଆଜିର ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଙ୍କିତା। ଅଙ୍କିତା, ସ୍ୱାଗତ କରୁଛି। ତା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭିଜୁଆଲ ଏଡିଟର ଜଗା। ଜଗା, ସ୍ୱାଗତ କରୁଛି। ଜଗା, ପ୍ରଥମେ ଜାଣିବା ପାଇଁ ଚାହିଁବି, ପ୍ରଥମେ ଆପଣଙ୍କର କେଉଁ ଦଳ ଫେଭରେଟ୍ ଏବଂ ଆଜିର ଯଦି ଟିମ୍ କଥା କହିବା, କେଉଁ ଟିମ୍କୁ ଆପଣ ସମର୍ଥନ କରିବା ପାଇଁ ଚାହିଁବେ?
ପ୍ରଥମେ ତ ମୁଁ ତ ମୁମ୍ବାଇ, ମାନେ ପ୍ରଥମରୁ ଆଇପିଏଲ୍ର ଫେଭରେଟ୍ ହେଲା ମୁମ୍ବାଇ ଇଣ୍ଡିଆନ୍ because of Rohit Sharma. ଆଜି କିନ୍ତୁ ଆଜିର ମ୍ୟାଚ୍କୁ ସପୋର୍ଟ କରିବା ପାଇଁ ମୁଁ ପଞ୍ଜାବକୁ ସପୋର୍ଟ କରିବା ପାଇଁ ଚାହିଁବି, କାହିଁକି ନା ସରପଞ୍ଚ ବାବୁ ଅଛନ୍ତି। ଗତ ମ୍ୟାଚ୍ରେ, ବିଗତ ନେକ୍ସଟ ଇୟର୍ ମ୍ୟାଚ୍ରେ ସେ ଫାଇନାଲକୁ ନେଇଯାଇଥିଲେ, ପଞ୍ଜାବକୁ ଫାଇନାଲକୁ ନେଇଯାଇଥିଲେ। କୌଣସି ଦୃଷ୍ଟିରୁ ସେ ମ୍ୟାଚ୍ ଜିତି ପାରିନଥିଲେ। ଏଥର ମୋତେ ଲାଗୁଛି ସୁନିଶ୍ଚିତ, ମାନେ ଆଜିର ମ୍ୟାଚ୍ ବହୁତ ହି ଭଲସେ ଖେଳିବ ଆଉ ଚେନ୍ନାଇଠୁ ତ ଜିତିବ ବୋଲି ମୋର ବହୁତ ଆଶା ଅଛି, କାହିଁକିନା ସରପଞ୍ଚଙ୍କ ତାଙ୍କର ନେତୃତ୍ୱ ବହୁତ ହି ଭଲ ଅଛି ଆଉ ଆଜି ବହୁତ ଭଲ ଖେଳିବ ବୋଲି ମୋର ଆଶା ଅଛି।
ଅଙ୍କିତା ଯୋଡ଼ି ହୋଇଛନ୍ତି। ଅଙ୍କିତା, ଯଦି ଆମେ ପୂର୍ବ କଥା କହିବା, 5 ଥର ଜିତିଛି ଚେନ୍ନାଇ। ପୂର୍ବ ମ୍ୟାଚ୍ କଥା ଯଦି କହିବା, ତେବେ ହାରିଛି। କେଉଁଠି ନା କେଉଁଠି ଏଠି ଦିଗ୍ଗଜଙ୍କର ଅନୁପସ୍ଥିତି ଦଳକୁ ମାନେ ବିଜୟ ଆଡ଼କୁ ନେଇପାରୁନି କି?
ନିଶ୍ଚିନ୍ତ ସୌଭାଗ୍ୟ, ଚେନ୍ନାଇ ମୋର ବି, ମୁଁ ହେଉଛି ଚେନ୍ନାଇର ଦୃଢ଼ ସମର୍ଥକ, ବିଶେଷ କରି ଧୋନିଙ୍କ ପାଇଁ। ବାକି ରହିଲା ପୂର୍ବ ମ୍ୟାଚ୍, ଚେନ୍ନାଇ କମ୍ ଦୁର୍ବଳ ନୁହେଁ, ସେ 5 ଥର ଚମ୍ପିଆନ ହେଇଛି ଆଇପିଏଲ୍ର। ସେ ପୂର୍ବ ମ୍ୟାଚ୍ଟା ହାରିଗଲା, ନିହାତି ଧୋନିଙ୍କର ଅନୁପସ୍ଥିତି ଟିକେ କେଉଁଠି ଖଟୁଛି। ଆଉ ବାକି ରହିଲା ଗୋଟେ ନେତୃତ୍ୱର ଅଭାବ ରହୁଛି ମୁଁ ଦେଖିବି, କାହିଁକିନା ଅଧିନାୟକ ଋତୁରାଜ ଗାଇକୱାଡ଼, କିନ୍ତୁ ସିଏ ଇସାରାରେ ଚାଲନ୍ତି ଧୋନିଙ୍କର। ଯେହେତୁ ଧୋନି ନାହାନ୍ତି, ନିହାତି କେଉଁଠି ନା କେଉଁଠି ଦଳକୁ ପ୍ରଭାବ ପକାଉଛି।
ବିଗତ ଦିନର ମ୍ୟାଚ୍ କଥା ଯଦି କହିବା, ପୂର୍ବ ବର୍ଷର ମ୍ୟାଚ୍ କଥା କହିବା, ରବୀନ୍ଦ୍ର ଜାଡେଜା ମଧ୍ୟ ସେଥିରେ ଥିଲେ, ସେ ମଧ୍ୟ ନାହାନ୍ତି। ଏଥର ଅନ୍ୟ ଦଳକୁ ପରିବର୍ତ୍ତନ କରିଛନ୍ତି, ବର୍ତ୍ତମାନ ଅନ୍ୟ ଦଳରେ ଅଛନ୍ତି। ତ ତାଙ୍କ ଅନୁପସ୍ଥିତିର ଗୋଟେ ପ୍ରଭାବ ପଡ଼ିବ କି?
ଦେଖ, ଜାଡେଜା ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳିଲେ, ପୁରା ଦେଖ ଦୁଇଟି ୱିକେଟ୍ ସେ ନେଇଯାଇଛନ୍ତି। ଯେଉଁଟା ଆମର ଏଗେନଷ୍ଟରେ ହାରିଥିଲା, ଚେନ୍ନାଇ ହାରିଥିଲା, ଦୁଇଟା ୱିକେଟ୍ ସେ ନେଇଥିଲେ। ମାନେ ଏକଦମ ଫ୍ଲପ୍ ଶୋ ଚେନ୍ନାଇର ଥିଲା। କିନ୍ତୁ ମୁଁ ଏଥର ଚାହିଁବି ପଞ୍ଜାବ ବିପକ୍ଷରେ ସେ ଖାତା ଖୋଲୁ, ଜିତୁ, ମୁଁ ଏଇଆ ଆଶା କରିବି।
ଆର୍ ଆର୍ ବିପକ୍ଷରେ ଯେତିକି ଆଶା ଥିଲା କି ଚେନ୍ନାଇ ଏତିକି ରନ୍ କରିବ, ବହୁତ କମ୍ ସ୍କୋର ଥିଲା ବହୁତ। କିନ୍ତୁ ଗୋଟେ କଥା, ଗୋଟେ
ଇଜି ଟାର୍ଗେଟ ଥିଲା ରାଜସ୍ଥାନ ପାଇଁ, ବହୁତ ଇଜି ଟାର୍ଗେଟ ଥିଲା।
ଏଇଠି ଆଉ ଗୋଟେ କଥା କୁହାଯାଇପାରିବ କି ଘରୋଇ ଗ୍ରାଉଣ୍ଡରେ ପିଚ୍, ଘରୋଇ ଗ୍ରାଉଣ୍ଡର ପିଚ୍ ବିଶେଷ କରି ସହାୟକ ହୁଏ ଟିମ୍ ପାଇଁ। ଆଜି ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ, ତ ପୂର୍ବ ପରାଜୟର ପ୍ରତିଶୋଧ ନେଇପାରିବ କି ଚେନ୍ନାଇ ସୁପର କିଙ୍ଗସ୍?
ହଁ, ନିହାତି। ଏଇଟା ଯେହେତୁ ଚେପକରେ ହେଉଛି, ତ ଆମେ ଭାବୁଛୁ ଯେ ଚେପକରେ ଚେନ୍ନାଇ ଚମକିବ।
ଆଜି ଚମକିବ ଚେନ୍ନାଇ। ମୁଁ ଫେରିବି ଜଗାଙ୍କ ପାଖକୁ। ଜଗା, ବାସ୍ତବିକ କ'ଣ ଚେପକରେ ଚେନ୍ନାଇ ଚମକିବ?
ସିଏ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ କହିଲେ ଯେ ଆଜି ଜିତିବ, କିନ୍ତୁ ରେକର୍ଡ ବହୁତ ଖରାପ ଅଛି ପଞ୍ଜାବ ବିରୁଦ୍ଧରେ, ସେ କେବେ ଜିତି ପାରିନାହିଁ ଚେନ୍ନାଇ। ମୋତେ ଲାଗୁ ମୁଁ
ରେକର୍ଡ କିଛି ମାନେ ଲାଷ୍ଟ ଗେମ୍ରେ ବି ଖେଳ ପଲଟି ଯାଉଛି, ଲାଷ୍ଟ ବଲ୍ ପର୍ଯ୍ୟନ୍ତ ବି ଖେଳ ପଳଉଛି, ଲାଷ୍ଟ ବଲ୍ରେ କିଛି ବି ହେଇପାରେ। ରେକର୍ଡଟା କିଛି ମାଇନେ ରଖେନି ମୁଁ।
କିନ୍ତୁ ହଁ।
ଦୌଡ଼ିବୁ ପୁଣି ଆମେ ଏଥର ପୁଣି ସୁଇଙ୍ଗ କରି ପୁଣି ଏଥର ହରେଇକି ଆମେ ଦେଖିବୁ, କାହିଁକି ନା ରେକର୍ଡ ବିଗତ ବି ଖରାପ ଅଛି, ଏଥର ବି ଆମେ ଖରାପ କରିକି ଦେଖିବୁ। ଆଉ ଗୋଟିଏ କଥା ସେ କହିଲେ ଧୋନିଙ୍କ ପାଇଁ ମ୍ୟାଚ୍ ତାଙ୍କର ଡାଉନ୍ ରହୁଛି। ଟିମ୍ରେ କେବଳ ସମସ୍ତଙ୍କୁ ନେଇ ମ୍ୟାଚ୍ ଖେଳାଯାଏ। ଭଲ ଅଛି, ଧୋନି ନେତୃତ୍ୱ ତାଙ୍କର ବହୁତ ହି ଭଲ, କିନ୍ତୁ ମୋତେ ଲାଗୁଛି ତାଙ୍କର କେଉଁଠି ନା କେଉଁଠି ଅଧିନାୟକ ବହୁତ ହି ଖରାପ ରହୁଛି। ଋତୁରାଜ ଗାଇକୱାଡ଼ ସେ ତ ଖେଳୁଛନ୍ତି, କିନ୍ତୁ ଫ୍ଲପ୍ ଯାଉଛନ୍ତି। ଗତ ମ୍ୟାଚ୍ରେ ସେମାନଙ୍କୁ ମାନେ ବର୍ତ୍ତମାନ ଟି20 ସ୍କୋର ତ ନିହାତି 220+ ରହିବା ଦରକାର। ଟାର୍ଗେଟ୍ ସହଜ, କାହିଁକିନା ସବୁ ବ୍ୟାଟିଂ ପିଚ୍। ଆଜି ବି ବ୍ୟାଟିଂ ପିଚ୍। ଯଦି ବି ଯିଏ ବି ବୋଲିଂ, ଯିଏ ବି ପ୍ରଥମ ଟସ୍ ଜିତିବ, ସେ ନିହାତି ଭାବେ ସେ ବୋଲିଂ ହିଁ ନେବ।
ଏଇଠି ଟସ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଟସ୍ ଯିଏ ଜିତିବ, କ'ଣ ଭାବୁଛନ୍ତି, ସେ ବ୍ୟାଟିଂ ପ୍ରଥମେ ନିଷ୍ପତ୍ତି ନେବ ନା ବୋଲିଂ ନିଷ୍ପତ୍ତି ନେବ?
ନିହାତି ସେ ବୋଲିଂ ନିଷ୍ପତ୍ତି ନେବ, କାହିଁକିନା ସେଠି ଆଜି ମୁଁ ଯେତିକି ଅନୁସନ୍ଧାନ କରୁଥିଲି, ସେଟା ଆଜି କ'ଣ ସୁଇଙ୍ଗ ପିଚ୍ ନିହାତି ଅଛି। ସେ 100% ସେ ମୋତେ ଲାଗୁଛି ଯଦି ପଞ୍ଜାବ ଜିତିଲା, ପଞ୍ଜାବ ନିହାତି ନେବ ବୋଲିଂର ନିଷ୍ପତ୍ତି ନିହାତି ନେବ। ଯଦି ଚେନ୍ନାଇ ବି ନେଲା।
ସେ ନିହାତି ନେବ ବୋଲିଂର ନିଷ୍ପତ୍ତି ନିହାତି ନେବେ।
ଯିଏ ବି ପ୍ରଥମେ ଜିତିବ ଟସ୍, ସେ ବୋଲିଂ ନିଷ୍ପତ୍ତି ନେବ। ଅଙ୍କିତା, ଆପଣଙ୍କୁ କ'ଣ ଲାଗୁଛି ଯେ ମାନେ ଚିପକ ଗ୍ରାଉଣ୍ଡ, ଘରୋଇ ଗ୍ରାଉଣ୍ଡରେ ଚେନ୍ନାଇ ଆଜିର ମ୍ୟାଚ୍ରେ କେତେ ସ୍କୋର କରିବ ବୋଲି ଆପଣ ଆଶା କରିବେ?
ତାର ପୂର୍ବ ପ୍ରଦର୍ଶନକୁ ଦେଖିଲେ ତ ସେ ସେମିତି ବଡ଼ ସ୍କୋର କରିପାରିନଥିଲା। ତ ଏଥର ମୁଁ ଭାବୁଛି 200 ପହଞ୍ଚିଯିବ ଚେପକରେ।
200 ପହଞ୍ଚିଯିବ। ଆପଣଙ୍କୁ କ'ଣ ଲାଗୁଛି ଜଗା?
ମୁଁ ଆଶା କରିବି, ମୁଁ ବି ଯେହେତୁ କ୍ରିକେଟ ଫ୍ୟାନ୍, ମୁଁ ଅନେଷ୍ଟଲି ଆଶା କରିବି ପୁଣି ଯେହେତୁ କ'ଣ ଯେଉଁ ଟି20 ୱାର୍ଲଡ଼ କପ୍ରେ ସଞ୍ଜୁ ସାମସଙ୍ଗ ଉପରେ ସମସ୍ତଙ୍କ ଫୋକସ୍ ଥିଲା, ସେ ନିହାତି ଏଥର ଫର୍ମକୁ ଫେରିବା ଦରକାର ପୁଣି ଆଉ ଥରେ, ଯେହେତୁ ଗତ ଥର ଫ୍ଲପ୍ ଯାଇଛନ୍ତି। ଆଉ ଚେନ୍ନାଇର ସମସ୍ତଙ୍କ ଫ୍ୟାନ୍ଙ୍କ ତାଙ୍କ ଉପରେ ନଜର ନିହାତି ଅଛି କି ସିଏ ପୁଣି ଆଉ ଥରେ ଫର୍ମକୁ ଫେରିବେ, ପୁଣି ଆଉ ଥରେ ଭଲ।
କାହିଁକିନା ସଞ୍ଜୁଙ୍କ କଥା ଯଦି କହିବେ, ପ୍ଲେୟର ଅଫ୍ the tournament ହେଇଥିଲେ 2026 ଟି20 ବିଶ୍ୱକପ୍ର, କିନ୍ତୁ ପୂର୍ବ ମ୍ୟାଚ୍ରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଆଜିର ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ନିହାତି ଭାବରେ ସେ ଫର୍ମକୁ ଫେରିବେ ବୋଲି ଗୋଟେ ଆଶା କରିବା।
ନିହାତି ରହିବା ବି ଦରକାର, କାହିଁକିନା ଗୋଟେ ବଡ଼ ସ୍କୋର ଟିମ୍ ପାଇଁ, ଗୋଟେ ବଡ଼ ସ୍କୋର ଯଦି ବି ସେ ପ୍ରଥମେ ବ୍ୟାଟିଂ ନେଉଛନ୍ତି, ଯଦି ନିଷ୍ପତ୍ତି ଯଦି ବଦଳେ, ଆମେ ଯେମିତି ପ୍ରେଡ଼ିକ୍ସନ୍ କରୁଛୁ କି ବୋଲିଂ ନେବେ, ଯଦି ବି ସେ ବ୍ୟାଟିଂ ନେଲେ ନିହାତି ଗୋଟେ ପଞ୍ଜାବ ପକ୍ଷରେ ବଡ଼ ସ୍କୋର ନିହାତି 220, 230 ନିହାତି ଦେବେ ଗୋଟେ ଟି20। ଏବେ ତ ଆମେ ଦେଖିବା ପାଇଁ ଗଲେ କାଲି ହାଇଦ୍ରାବାଦ କେକେଆର୍ ମ୍ୟାଚ୍ ଥିଲା। କାଲି ହାଇଦ୍ରାବାଦ ମାନେ ଦମଦାର 227 ସେ ଟାର୍ଗେଟ୍ ଦେଇଥିଲା, କେକେଆର୍ ହାରିଥିଲା। କିନ୍ତୁ ସେ ବର୍ତ୍ତମାନ ଯଦି ବି ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରୁଛି, ବିପକ୍ଷ ଦଳକୁ ଯାହାହେଲେ ବି 220-30 ରନ୍ ତ ନିହାତି ଟାର୍ଗେଟ୍।
ପ୍ରତ୍ୟେକଟି ଦଳ ପାଇଁ ଗୋଟେ କରବାମର ପରିସ୍ଥିତି ସୃଷ୍ଟି ହେଉଛି ଏଭଳି ଲିଗ୍ ମ୍ୟାଚ୍ରେ, କାହିଁକିନା ଯଦି କେକେଆର୍ କଥା କହିବା, ପୂର୍ବ ମ୍ୟାଚ୍ ହାରିଛି, ତା ପୂର୍ବ ମ୍ୟାଚ୍ ମଧ୍ୟ ହାରିଛି। କେକେଆର୍ ଯଦି ପରବର୍ତ୍ତୀ ମ୍ୟାଚ୍ ପାଇଁ ତା ପାଇଁ ଗୋଟିଏ ପରେ ଗୋଟିଏ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହେଉଛି କହିଲେ ଅତ୍ୟୁକ୍ତି ହେବନି। ମୁଁ ଜଗା ଜାଣିବା ପାଇଁ ଚାହିଁବି, ଯଦି ପଞ୍ଜାବର ଷ୍ଟ୍ରେନ୍ଥ କଥା କହିବା, ୱିକନେସ୍ କଥା କହିବା, କ'ଣ କହିବା ପାଇଁ ଚାହିଁବେ? ଦକ୍ଷତା ଏବଂ ଯଦି ଦୁର୍ବଳତା କଥା କହିବା।
ଦେଖନ୍ତୁ, ପଞ୍ଜାବର ମ୍ୟାକ୍ସିମମ୍ ଅଲରାଉଣ୍ଡର ନେଇ ଖେଳୁଛନ୍ତି। ପଞ୍ଜାବ ସମସ୍ତେ ସ୍ପିନର ବି ଅଛନ୍ତି। ବର୍ତ୍ତମାନ ନେକ୍ସଟ ମ୍ୟାଚ୍ରେ ଭଲ ଖେଳିଲେ, କଲୋନୀ ଭଲ ଖେଳିଥିଲେ, ଭଲ ପ୍ରଦର୍ଶନ କରିଥିଲେ। ସେ କରିଥିଲେ ମାନେ ଜିଟି ଏଗନେଷ୍ଟରେ 44 ବଲ୍ 72 ରନ୍ କରିଥିଲେ। ଜିଟି ବି ସେତେବେଳେ ମ୍ୟାଚ୍ ହାରିଥିଲା, ଆମେ ଜିତିଥିଲୁ ମ୍ୟାଚ୍। ତାଙ୍କର ଭଲ, ଏଥର ମୋତେ ଲାଗୁଛି ସିଏ ବି ପୁଣି ଆଉ ଥରେ ଭଲ ପ୍ରଦର୍ଶନ କରିବେ। ତାପରେ ରହିଛନ୍ତି ଆମର ତ ମୁଖ୍ୟତଃ ଯେହେତୁ ଆଜି ଗୋଟେ ବି ବ୍ୟାଡ୍ ନ୍ୟୁଜ୍ ମେ ବି ରହିପାରେ, ଯଦି ଅଧିନାୟକ ମେ ବି ନ ଖେଳିପାରନ୍ତି, କାହିଁକିନା ତାଙ୍କର ଗତ ମ୍ୟାଚ୍ରେ ଇଞ୍ଜୁରି ହେଇଥିଲା। ତାଙ୍କର କୋଚ୍ କହିବା କଥା କି ତାଙ୍କ ବର୍ତ୍ତମାନ ସୁଦ୍ଧା ଅଛି, ହାତ ଇମ୍ପାକ୍ଟ ଅଛି, ମେ ବି ସେ ନ ଖେଳିପାରନ୍ତି। ତାଙ୍କ ଅଧୀନ ଯଦି ସିଏ ଖେଳିପାରିବେ ତ ଆମ ପାଇଁ ବହୁତ, ଯେହେତୁ ଫ୍ୟାନ୍ ମୁଁ ଆଜି ସପୋର୍ଟ କରୁଛି।
ନିହାତି। ଏଠି ଆଉ ଗୋଟେ କଥା ମଧ୍ୟ ଆସେ, ପ୍ଲେଇଂ 11କୁ ମଧ୍ୟ ଗୋଟେ କଥା ଆସେ, ହୁଏତ କିଛି ପରିବର୍ତ୍ତନ ହେଇପାରେ। ଅଙ୍କିତା, ଯଦି ଚେନ୍ନାଇ କଥା କହିବା, ଚେନ୍ନାଇର ବର୍ତ୍ତମାନ କେଉଁ ବ୍ୟାଟରଙ୍କ ଉପରେ ଭରସା ଅଛି ଆଜିର ମ୍ୟାଚ୍ରେ ସେ ଭଲ ଉତ୍କୃଷ୍ଟ ପ୍ରଦର୍ଶନ କରିବେ ବୋଲି?
ମୋର ତ ପୁରା ସଞ୍ଜୁ ସାମସନଙ୍କ ଉପରେ ଭରସା ଅଛି। ସିଏ ଟି20 ବିଶ୍ୱକପ୍ରେ ବି ସେତେବେଳେ ତା ପୂର୍ବ ମ୍ୟାଚ୍ ଗୋଟେ ଫ୍ଲପ୍ ହେଇଥିଲେ, ସେ କିନ୍ତୁ ଗୋଟେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ। ଏଇଟା ଫାଷ୍ଟ ମ୍ୟାଚ୍ରେ ସେ ଫ୍ଲପ୍ ହେଇଛନ୍ତି, କିନ୍ତୁ ସେ କମ୍ବ୍ୟାକ୍ କରିବେ। ଆଉ ଋତୁରାଜ ଗାଇକୱାଡ଼ ବି ଗୋଟେ ଅଧିନାୟକ ତ ପାଳି ଖେଳିବାକୁ ପଡ଼ିବ ତାଙ୍କୁ। ସିଏ ସେମିତି ମାନେ ନେତୃତ୍ୱ ସାଙ୍ଗକୁ ସିଏ ଗୋଟେ ଭଲ କ୍ୟାପ୍ଟେନ୍ସିର ପାଳି ଖେଳିବାକୁ ପଡ଼ିବ ତାଙ୍କୁ। ମୁଁ ଭାବୁଛି ଏ ଦୁଇ ଜଣଙ୍କ ଉପରେ ନଜର ରହିବ, କାହିଁକିନା ଦୁଇ ଜଣ ଓପନିଂ ବି କରୁଛନ୍ତି।
ହଁ, ତ କୋଉଠି ନା କୋଉଠି ଷ୍ଟ୍ରାଇକ୍ରେ ଯିଏ ରୁହନ୍ତୁ, ପ୍ରଥମେ ଓପନିଂ ଯିଏ କରିବା ପାଇଁ ଆସୁଛନ୍ତି ତାଙ୍କ ଉପରେ ନଜର ରହିବ। ଯଦି ସେମାନଙ୍କ ପାଇଁ ଗୋଟେ ଭଲ ଆରମ୍ଭ ଉଭୟଙ୍କ ପାଇଁ କରିବା ପାଇଁ ପଡ଼ିବ।
ଭଲ ଷ୍ଟାର୍ଟ କରିବାକୁ ପଡ଼ିବ। ଭଲ ଷ୍ଟାର୍ଟ କରିବାକୁ ପଡ଼ିବ।
ମୁଁ ଟିକେ ଜାଣିବା ପାଇଁ ଚାହିଁବି ଜଗା, ବର୍ତ୍ତମାନ ଆଜିର ମ୍ୟାଚ୍ରେ ପାୱାର ପ୍ଲେ କେତେ ଗୁରୁତ୍ୱପୂର୍ଣ୍ଣ?
ପାୱାର ପ୍ଲେ ନିହାତି ଗୁରୁତ୍ୱ, କାହିଁକିନା ପାୱାର ପ୍ଲେ ଗୋଟେ ରନ୍ ସେତିକି ଟାର୍ଗେଟ୍ ରଖିବା ଦରକାର। ପାୱାର ପ୍ଲେ ସମୟରେ ଅଧିକ ରନ୍ ସବୁବେଳେ ମାନେ ସବୁ ଏଗନେଷ୍ଟ ଟିମ୍ରେ ଆମେ ନିହାତି ରହିବା ଦରକାର କି ପାୱାର ପ୍ଲେର ଗୋଟେ ବଡ଼ ସ୍କୋର। ସବୁ ଟିମ୍ ଚାହାନ୍ତି ଗୋଟେ ପାୱାର ପ୍ଲେର ଆମେ ଭଲ ସ୍କୋର ରନ୍ ରେଟ୍ କରିବା ପାଇଁ, ଆଉ ଗୋଟେ ବିପକ୍ଷ ଟିମ୍କୁ ଦବେଇକି ରଖିବା ପାଇଁ ପାୱାର ପ୍ଲେ ନିହାତି ଇମ୍ପାକ୍ଟ ପକାଇବ।
ନିହାତି impact ପକେଇବ। ମୁଁ ଟିକେ ଜାଣିବା ପାଇଁ ଚାହିଁବି ଅଙ୍କିତା, ବାସ୍ତବିକ ଉଭୟ ଦଳ ମଧ୍ୟରେ ପୂର୍ବରୁ ହେଡ୍ ଟୁ ହେଡ୍ ରେକର୍ଡ କ'ଣ ରହିଛି, ଟିକେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବେ।
ଦୁଇଟି ଦଳ ଭିତରେ ଟୋଟାଲ 32 ଥର ସାମ୍ନାସାମ୍ନି ହେଇଛନ୍ତି, ଉଭୟ 16 16 ଥର ଜିତିଛନ୍ତି। ଆଉ ଲାଷ୍ଟ ସାତଟା ମ୍ୟାଚ୍ ଯଦି ଦେଖିବା, ଚେନ୍ନାଇ ଗୋଟିଏ ମ୍ୟାଚ୍ ଜିତିଛି, ପଞ୍ଜାବ ଛଅଟି ଜିତିଛି।
ତ ଏଇଟା କୋଉଠି ନା କୋଉଠି ଗୋଟେ ଆପଣ ସମର୍ଥନ କରୁଛନ୍ତି ଚେନ୍ନାଇକୁ, ତ ସହିତ କିନ୍ତୁ ପଞ୍ଜାବର ଗୋଟେ ମାନେ ଫର୍ମରେ ଅଛି, ପଲ୍ଲା ଭାରି ରହିଛି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ପୂର୍ବଥର ବି ଚେନ୍ନାଇ ଚମକିବ ବୋଲି ସେ ଆଶା ରହିଛି। ଜଗା, ମୁଁ ଟିକେ ଫେରିବା ପାଇଁ ଚାହିଁବି ଶେଷରେ ଆପଣଙ୍କ ପାଖକୁ। ପୂର୍ବ ବର୍ଷ ଯେତେବେଳେ ଆରସିବି 18 ବର୍ଷ ପରେ ବିଜେତା ହେଲା, ଗୋଟେ ବଡ଼ ସ୍ୱପ୍ନ, ଗୋଟେ ବଡ଼ ଆଶା ଉଦ୍ଦୀପନା ଦେଖାଯାଇଥିଲା ବିରାଟ କୋହଲିଙ୍କ ମୁହଁରେ କି ନାଇଁ, ଏଥର ଆମେ ବିଜୟ ହେବୁ। ପଞ୍ଜାବ କିଙ୍ଗସ୍ ଥିଲା ସେତେବେଳେ, ରନର୍ସ ଅପ୍ ଥିଲା। ସେ ସମୟରେ ପଞ୍ଜାବ ପାଇଁ ମଧ୍ୟ ନୂଆ ବଡ଼ କି ସିଏ ବି ପ୍ରଥମ ଥର ପାଇଁ ଫାଇନାଲକୁ ଯାଇଥିଲେ, ତ ସେ ତାଙ୍କର ବି ଗୋଟେ ଆଶା ଥିଲା ଜିତିବା ପାଇଁ। ତ ବର୍ତ୍ତମାନ ପଞ୍ଜାବର ପ୍ରଦର୍ଶନ ଅନ୍ୟ ମ୍ୟାଚ୍ ଅପେକ୍ଷା ଭଲ ରହିଛି। ଆଜିର ମ୍ୟାଚ୍ରେ କେତେ ପରିବର୍ତ୍ତନ ହେବ?
ପୁଣି ସେମାନେ ନେକ୍ସଟ ଇୟର ପରେ ଏଥର ବି ଭଲ ଫର୍ମକୁ ଆସିଛନ୍ତି। ଆଉ ସେମାନଙ୍କ ଫର୍ମ ଅନୁଯାୟୀ ଲାଗୁଛି ସେମାନେ ପୁଣି ଏଥର ଯାଆନ୍ତୁ ବୋଲି ମୁଁ ତ ଆଶା କରିବି କି ସେମାନେ, ଯେହେତୁ କ୍ରିକେଟ ପ୍ରେମୀ, ମୁଁ ଚାହିଁବି କି ଯିଏ ଭଲ ଖେଳିବ। ମୁଁ ମୁମ୍ବାଇକୁ ସପୋର୍ଟ କରୁଛି, କିନ୍ତୁ କ୍ରିକେଟ ଲଭର ଅନୁସାରେ ଯିଏ ବି ଭଲ ଖେଳିବ, ଭଲ ପରଫର୍ମ କରିବ, ସେ ଅବଭିୟସଲି ଫାଇନାଲି ଖେଳିବ। ପଞ୍ଜାବ ତାର ବର୍ତ୍ତମାନ ସୁଦ୍ଧା ଫର୍ମକୁ ଦେଇକି ଲାଗୁଛି ସିଏ ଆଜି ବି ଚେନ୍ନାଇକୁ ହରେଇବ ଆଉ ପୁଣି ରେକର୍ଡ଼ ଦୋହରାଇବ ଆଉ ପୁଣି ମୋତେ ଲାଗୁଛି ସେ ରେକର୍ଡ଼ ବ୍ରେକ୍ଟା ଜାରି ରହିବ କଣ୍ଟିନ୍ୟୁ ଆଗକୁ।
ବ୍ୟାଟିଂରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ବୋଲିଂ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହା ଉପରେ ଏତେ ଆଶା ଅଛି, କିଏ ଅଧିକ ୱିକେଟ୍ ନେଇପାରିବେ?
ଅର୍ଶଦୀପ ତ ଆମର ତ ଅର୍ଶଦୀପ ରହିଛନ୍ତି, ସେ ତ ୱାର୍ଲଡ କପ୍ର ଭଲ ପ୍ରଦର୍ଶନ କରିଥିଲେ। ଷ୍ଟୋନିସ୍ ବି ରହିଛନ୍ତି। ବର୍ତ୍ତମାନ ଆମେ ଦେଖିବା ପାଇଁ ଗଲେ ଇଭେନ୍ ଚହଲ ତ ସ୍ପିନର ତ ତାଙ୍କର ତ ଯାଦୁ ଅଛି, ଚହଲ ରେକର୍ଡ଼ ରହିଛି। ତାପରେ ମାର୍କୋ ଜନେସ୍, ମାର୍କୋ ସେ ତ ତାଙ୍କର ମାନେ ଭଲ ବୋଲିଂ ତାଙ୍କର, ମୋତେ ଲାଗୁଛି ସିଏ ହିଁ ଅଧିକ ୱିକେଟ୍ ଦେଇପାରିବେ ବୋଲି ମୋତେ ଆଶା ଅଛି ଚେନ୍ନାଇ ଏଗନେଷ୍ଟରେ।
ଆଶା ରହିଛି। ତ କୋଉଠି ନା କୋଉଠି ଗୋଟେ ଆକଳନ, ଏହା ଆମର ଫୋର୍ଥ ଅମ୍ପାୟାର ହିସାବରେ ଆମେ ଆଲୋଚନା କରୁଛୁ ଆମର ଏ ପ୍ରୋଗ୍ରାମରେ କି ବାସ୍ତବିକ ପ୍ରତ୍ୟେକଟି ଦିନ ମ୍ୟାଚ୍ରେ କ'ଣ ଘଟିବ, ଆମେ ସେ ସମ୍ପର୍କରେ ଆମେ ଆପଣଙ୍କ ପାଖରେ ଆଲୋଚନା କରୁଥିଲୁ। ସନ୍ଧ୍ୟା 7ଟାରେ ଟସ୍ ପଡ଼ିବ, 7:30ରୁ ମ୍ୟାଚ୍ ଆରମ୍ଭ ହେବ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ, ଅର୍ଥାତ୍ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଘରୋଇ ଗ୍ରାଉଣ୍ଡର ଯିଏ ରହିଛନ୍ତି ଦାବିଦାର ଚେନ୍ନାଇ ସୁପର କିଙ୍ଗସ୍ ସହିତ ପଞ୍ଜାବ କିଙ୍ଗସ୍ ସହିତ। ପୂର୍ବ ବର୍ଷର ରନର୍ସ ଅପ୍ ଏବଂ ପୂର୍ବରୁ ଅନେକ ଥର ଚେନ୍ନାଇ ବିପକ୍ଷରେ ଜିତିଥିବା ଓ ବିଜେତା ହେଉଛନ୍ତି ପଞ୍ଜାବ କିଙ୍ଗସ୍। ଜଣାପଡ଼ିବ ଟସ୍ ନିଷ୍ପତ୍ତି, ଜଣାପଡ଼ିବ ପ୍ଲେଇଂ 11ର ନିଷ୍ପତ୍ତି, ପାୱାର ପ୍ଲେର ନିଷ୍ପତ୍ତି, ମିଡିଲ୍ ଅର୍ଡ଼ର ନିଷ୍ପତ୍ତି ଏବଂ ପରବର୍ତ୍ତୀ ସମୟରେ କିଏ କାହାକୁ କେତେ ଚ୍ୟାଲେଞ୍ଜ ଦେଇପାରୁଛି। ଆଜିର ମ୍ୟାଚ୍କୁ ନେଇ ଆମର ସ୍ୱତନ୍ତ୍ର ଡିସ୍କସନ୍ ଫୋର୍ଥ ଅମ୍ପାୟାରକୁ ଏଇଠି ରଖୁଛୁ। ଆସନ୍ତାକାଲି ପୁଣି ଆସନ୍ତାକାଲିର ମ୍ୟାଚ୍କୁ ନେଇ ଆଇପିଏଲ୍ରେ କ'ଣ ସବୁ ପରିବର୍ତ୍ତନ ଘଟିବ, ଆସନ୍ତାକାଲି ମ୍ୟାଚ୍ରେ କ'ଣ ସବୁ ଦର୍ଶକ ଜାଣିବା ପାଇଁ ଚାହିଁବେ, କେତେ ପରିବର୍ତ୍ତନ ଘଟିବ, ପୁଣି କିଛି ନୂଆ ଅତିଥିଙ୍କ ସହିତ ଆଲୋଚନା କରିବା। ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।